ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଜୀବ ପରମ ବିଚାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବାସବର ନନ୍ଦନବନ ଭ୍ରମଣ। ବ୍ରହ୍ମା କହିଲେ, ହେ ନାରଦ, ନୃସିଂହ ମହିମା ହେଉଛି ପିଣ୍ଡକୁ ପରିତ୍ରାଣ। ବାସବ ଏପରି ଭାବେ ନନ୍ଦନବନକୁ ବୁଲିବାରେ ଲାଗିଲା ଓ ଦେବତାମାନଙ୍କୁ ସବୁ ଗଛ ଚିହ୍ନାଇ ଦେଲା। ନାରାୟଣ ସ୍ୱାମୀ ବୁଲି ବୁଲି ସେ ବନକୁ ଦେଖୁଥିଲେ। ବନ ଭିତରେ ଅନାଦି ନାରାୟଣ ବସିଗଲେ। ପ୍ରଭୁ ନୃସିଂହ ବନ ଭିତରେ ମୂର୍ତ୍ତି ହୋଇଗଲେ। ଦେବତାମାନେ ସେଇଠାରେ ସଭା କରିବା ପାଇଁ ବିଶ୍ୱକର୍ମାଙ୍କୁ ଡାକି ଆସନ ନିର୍ମାଣ କରିଦେଲେ। ସଭା ଚାରିପଟେ ବିଭିନ୍ନ ସ୍ୱର୍ଣ୍ଣ, ହୀରା, ନୀଳାରେ ସଜା ହୋଇଥାଏ। ହୀରାର ଖଟ ଉପରେ ଶଯ୍ୟା ଶୋଇଥାଏ। ସେଇ ଶଯ୍ୟାରେ ଦେବରାଜ ବିଜେ କରିଥାନ୍ତି। କର୍ପୂର, ଚନ୍ଦନ, ଚୁଆ ପାଣି ବିଶ୍ୱକର୍ମା ଆଣି ଛିଞ୍ଚୁଥାନ୍ତି। କୃଷ୍ଣ ବଲ୍ଲଭ ରାଜା ବୀରବେଶ ହୋଇ, ନାନା ପୁଷ୍ପବେଶ ହୋଇ ଯମଦାଢ଼ରେ ଛୁରୀ ଧରି ବସିଥାନ୍ତି। ବାମ ଓ ଦକ୍ଷିଣ ଦିଗରେ ଦୁଇ ପୁତ୍ରକୁ ବସାଇଥାନ୍ତି। ଏହି ସମୟରେ ଇନ୍ଦ୍ର ଆସି ସେଠାରେ ପହଞ୍ଚିଲେ। ଦେବତାମାନଙ୍କୁ ସାଙ୍ଗରେ ଧରି ପଟୁଆରରେ ଯାଇ ନୃସିଂହ ଭଗବାନଙ୍କ ନିକଟରେ ମିଳିଲେ। ନୃସିଂହ ସ୍ୱାମୀ କୃଷ୍ଣ ବଲ୍ଲଭଙ୍କ କୋଳରେ ଥାଇ ଦେବତାମାନଙ୍କୁ ଚାହିଁଲେ। ପ୍ରଭୁଙ୍କର ଅପୂର୍ବ ରୂପ ଦେଖି ଦେବତାମାନେ ଜୟ ଜୟକାର କଲେ। ସବୁ ଦେବତା ଭଗବାନ ନୃସିଂହଙ୍କ ପାଦ ତଳେ ନମସ୍କାର କଲେ। ତାଳ ଓ ମୃଦୁଙ୍ଗ ବଜାଇ ପ୍ରଭୁଙ୍କ ଆଗରେ ଠିଆ ହେଲେ। ଭାବଗ୍ରାହୀଙ୍କୁ ତୋଟା ମଧ୍ୟରେ ଦର୍ଶନ କଲେ। ସବୁ ଦେବତାମାନଙ୍କୁ ଘେନି ଇନ୍ଦ୍ର କରଯୋଡ଼ି ଉଠିଲେ। ପ୍ରଭୁ ନୃସିଂହ ଆଜ୍ଞା ଦେଇ କହିଲେ, ହେ ସୁରସାଇଁ, ତୁମେ ସ୍ୱର୍ଗରେ ବନ ରହିବା ପାଇଁ ଇଚ୍ଛା କରୁଥିଲ। ଏବେ ତୁମକୁ ଆନନ୍ଦବନ ଦେଲି। ଏବେ ଏହା ଆନନ୍ଦବନ ହୋଇ ତୋ ପାଖରେ ରହୁ। ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ତୁ ଦିନରାତି ଏହି ବନକୁ ଭୋଗ କର। ଲୋକମାନେ ସ୍ୱର୍ଗରେ ନନ୍ଦନବନ ଅଛି ବୋଲି ଜାଣନ୍ତୁ। ରେ ଇନ୍ଦ୍ର, ସ୍ୱର୍ଗ ପଦା ହୋଇଗଲା ବୋଲି ଭାଳୁଥିଲୁ ପରା? ଏଣୁ ଏହା ତୋତେ ମୁରାସୁର ଉପହାର ଦେଇଛି। ମୁରାସୁର ଏତେ ହିତକାରୀ ପୁରୁଷ ତୋ ପାଇଁ ମୁଁ ଏହା ଜାଣି ନଥିଲି। ସେହି ମୁରାସୁରକୁ ମାରିବା ପାଇଁ ତୁ ମୋତେ କହୁଛୁ। ରେ ଇନ୍ଦ୍ର, ମୁଁ ଯଦି ମୁରାସୁରକୁ ମାରି ଦେଇଥାନ୍ତି, ତେବେ ତୋତେ କ'ଣ ଏହି ଉପହାର ସେ ଦେଇଥାନ୍ତା କି? ଭଗବାନ ବିଷ୍ଣୁଙ୍କ କଥା ଶୁଣି ଶଚୀନାହା ହାତ ଯୋଡ଼ି କହିଲା, ହେ ଦେବ ଭାବଗ୍ରାହୀ, ତୁମର ସୃଷ୍ଟି ହେଉଛି ଏ ଚରାଚର ମହୀ। ସ୍ୱର୍ଗ ମର୍ତ୍ତ୍ୟ ତୁମର ହେଉଛି ଖେଳଘର। ଦେଖିବାକୁ ଗଲେ ତୁମର ଦ୍ୱାରୀ ହେଉଛି ମୁରାସୁର। ବ୍ରହ୍ମା ଓ ସଦାଶିବକୁ ତୁମେ ସ୍ଥାପିଛ। ତୁମେ 56 କୋଟି ଜୀବ ସୃଷ୍ଟି କରିଛ। ତୁମେ ଇନ୍ଦ୍ର ଓ ବାସୁକୀକୁ ସ୍ଥାପିଛ। ଏକଥା କିଏ ଅସ୍ୱୀକାର କରିବ? ପ୍ରଭୁ ନାରାୟଣ ଯଦି ଏ ବନକୁ ମୋତେ ନଦେଲେ, ତେବେ ସଂସାରରେ ଏମିତି କିଏ ପୁଅ ଅଛି ଯେ ଇନ୍ଦ୍ରକୁ ଏ ବନ ଦେବ? ସାର ଦୈତ୍ୟ ମୋର ଏ ବନକୁ ଟେକି ପାରିଥାନ୍ତା କି? ଯେଉଁ ବନର ଗୋଟିଏ ବୃକ୍ଷର ଦୈର୍ଘ୍ୟ 95 ଯୋଜନ ଅଟେ, ଡାଳଗୁଡ଼ିକ ଆକାଶକୁ ଛୁଆଁ ହୋଇ ରହିଛି, ଯେଉଁ ଗଛର ମୂଳକୁ ବାସୁକୀ ଧରିଛି, ତାକୁ ମୁରାସୁର ଆପଣଙ୍କ ଇଚ୍ଛା ନଥିଲେ ଫିଙ୍ଗି ପାରିନଥାନ୍ତା। ବାସବ କଥା ଶୁଣି ନାରାୟଣ ହସିଲେ। ବ୍ରହ୍ମା କହିଲେ, ହେ ଦେବର୍ଷି ନାରଦ, ଏହାପରେ ଯାହା ଘଟିଲା ତାହା ସାବଧାନ ହୋଇ ଶୁଣ। ଭଗବାନ ବିଷ୍ଣୁ ନନ୍ଦନବନକୁ ଇନ୍ଦ୍ରଙ୍କୁ ଦେବା ବାର୍ତ୍ତା ପାଇ ବ୍ରହ୍ମା ଆସି ସେଠାରେ ପହଞ୍ଚିଲେ। ବ୍ରହ୍ମା ଆସୁଥିବାର ଦେଖି 88 ସହସ୍ର ଋଷିମାନେ ନନ୍ଦନବନରେ ବିଷ୍ଣୁ ଭଗବାନଙ୍କ ଆଗରେ ଆସି ମିଳିଲେ। ସଦାଶିବ ଏ ଖବର ପାଇ ସେଠାକୁ ଆସିଲେ। ମୂଷିକ ଯାନରେ ଲମ୍ବୋଦର ଆସିଲେ। ନର ବାହନରେ କୁବେର ଆସିଲେ। ମଗର ବାହନରେ ବରୁଣ ଆସିଲେ। ମୃଗ ବାହନରେ ପବନ ଓ ମୟୂର ବାହନରେ କାର୍ତ୍ତିକ ଆସିଲେ। ଯମ ମଇଁଷି ବାହନରେ ଆସିଲେ। ଏ ସମସ୍ତ ଗହଣରେ ପଦ୍ମଯୋନି ବିଷ୍ଣୁଙ୍କୁ ଦର୍ଶନ କଲେ। ବନଯାକ ଗହ ଗହ ଶବ୍ଦ ଶୁଭିଥାଏ। ବ୍ରହ୍ମା ରୁଦ୍ର ଭଗବାନ ବିଷ୍ଣୁଙ୍କ ପ୍ରଶଂସା କରୁଥାନ୍ତି। ଇନ୍ଦ୍ରଙ୍କୁ ଧନ୍ୟବାଦ ଦେଇ କହିଲେ, ଧନ୍ୟ ତୁମେ ବିଜୋଡ଼ା, ଧନ୍ୟ ତୁମ ଇନ୍ଦ୍ରପୁର।
ଭଗବାନ ଦାମୋଦର ତୁମ ପୁରରେ ବିଜେ କରିଛନ୍ତି, ଏଣୁ ତୁମେ ଧନ୍ୟ। ତୁମକୁ ପ୍ରଭୁ ନନ୍ଦନବନକୁ ଦେଇଛନ୍ତି। ଦେଖିବାକୁ ଗଲେ ବୈକୁଣ୍ଠ ଏହାକୁ ସରି ହେବ ନାହିଁ। ଏଣୁ ଇନ୍ଦ୍ରଶ୍ରୀ କାହାକୁ ଭୋଗ ହୋଇପାରିବ ନାହିଁ। ପଶୁ ଜୀବ ଯେତେ ତପସ୍ୟା କରନ୍ତି, ତାହା ସିଂହ ହେଲେ ଯେମିତି ଭୋଗ କରେ, ସେହିପରି ତୁମେ ଇନ୍ଦ୍ର ଏହାକୁ ଭୋଗ କରିବ। ଇନ୍ଦ୍ର ସମ୍ପତ୍ତିକୁ ସଂସାରରେ କେହି ଭୋଗ କରିପାରିବେ ନାହିଁ, ଯାହାକି ସ୍ୱର୍ଗକୁ ମୋକ୍ଷଧାମ କୁହନ୍ତି। ତାପରେ ତୁମକୁ ନନ୍ଦନବନ ମିଳିଅଛି। ରେ ଅଦିତି ନନ୍ଦନ, ତୋତେ କେତେ ଭୋଗ ମିଳିଲା। ଏହିପରି ବ୍ରହ୍ମା ଓ ଶିବ ଦୁହେଁ ଇନ୍ଦ୍ରଙ୍କୁ ପ୍ରଶଂସା କଲେ। ବ୍ରହ୍ମା ଓ ଶିବଙ୍କ କଥା ଶୁଣି ବାସବ ହାତ ଯୋଡ଼ି କହିଲା, ମୁଁ ତ ଏହାକୁ ରୋପି ନାହିଁ। ଯିଏ କହିବ ଏ ବନ ବ୍ରହ୍ମା ଓ ଇନ୍ଦ୍ର ହରିହରଙ୍କର ଏ ବନ। ହେ ପିତାମହ, ଆପଣ ଏହାକୁ ସ୍ଥାପନା କରିବାରୁ ସିନା ମୁଁ ଏତେ ବଡ଼। ବଡ଼ ଲୋକକୁ ଆଶ୍ରା କରି ବଡ଼ ଲୋକ ହୁଅନ୍ତି। ପାପୀ ଚଣ୍ଡାଳ ଆଦି ଯେତେ ଲୋକ ଥାଆନ୍ତି, ତାଙ୍କୁ ଯଦି ଆଶ୍ରା କରାଯାଏ, ତେବେ ସେ ଲୋକ ଅଳ୍ପକେ ମରନ୍ତି। ମୂର୍ଖକୁ ଆଶ୍ରା କଲେ ଲୋକେ ମୂର୍ଖ ହୁଏ। ହୀନ ଲୋକକୁ ଆଶ୍ରା କଲେ ହୀନ ହୁଅନ୍ତି। କୁମତି ଲୋକଙ୍କୁ ଯିଏ ଆଶ୍ରା କରେ, ସେ ମୂଳରୁ ନାଶ ହୁଅନ୍ତି। କୁଟିଳ ଲୋକଙ୍କୁ ଆଶ୍ରା କଲେ ପୀଡ଼ାରେ ପ୍ରାଣୀ ଘାଣ୍ଟି ହୁଏ। ସାଧୁଙ୍କୁ ଆଶ୍ରା କଲେ ପ୍ରାଣୀ ସୁଗତି ଲାଭ କରେ। ମହତ ଲୋକଙ୍କୁ ଆଶ୍ରା କଲେ ଲୋକ ମହତ ହୁଏ। ଯେଉଁଥିରେ ହର ବ୍ରହ୍ମା ଆନନ୍ଦ ଅଛନ୍ତି, ମୋତେ ତାହାଠାରୁ କ'ଣ ଲୋଡ଼ା ଅଛି? ତା ତୁଳନାରେ ଏ ଇନ୍ଦ୍ରପଦ ସାର ଅଟେ। ବାସବ କଥା ଶୁଣି ହର ବ୍ରହ୍ମା ହସ ହସ ହେଲେ। ସମସ୍ତେ ଯାଇ ଭଗବାନ ବିଷ୍ଣୁଙ୍କୁ ଭେଟିଲେ। ଆଗରେ ବ୍ରହ୍ମା କୃତାଞ୍ଜଳି ଟେକି ଅଛନ୍ତି। ଦେବତାମାନେ ଚାରିଦିଗରେ ରହି ବିଷ୍ଣୁଙ୍କୁ ଚାହୁଁଥାନ୍ତି। ଋଷିମାନେ ବେଦଧ୍ୱନି କରନ୍ତି, ହର ଡମ୍ବୁରୁ ନାଦ କରନ୍ତି। ବେଦବର ବ୍ରହ୍ମା କହିଲେ, ହେ ମହାପ୍ରଭୁ, ମୁରାସୁରକୁ ନ ମାରି ଇନ୍ଦ୍ରକୁ ସବୁ ଦେଇଦେଲେ। ମର୍ତ୍ତ୍ୟରୁ ଆପଣ ଏଠାକୁ ଆସିଲେ। ପୃଥିବୀରେ ଅସୁରଙ୍କୁ ଛାଡ଼ି ଆସିଲେ। ପୃଥିବୀ ଲେଉଟି ପଡ଼ିଲା ଜାଣ। ଆଜିଠାରୁ ପୃଥିବୀ ରସାତଳ ହେଲା। ସ୍ୱର୍ଗରୁ ମେରୁଗିରି ଖସି ପଡ଼ିବ ଆଜିଠାରୁ। ପୀତବାସ ଯେବେ ଦୈତ୍ୟକୁ ଛାଡ଼ି ଆସିଲେ, ଆମେ ଦେବତାମାନେ ସେଠାରୁ ବିନାଶ ହେଲୁ। ଅସୁର ସଙ୍ଗେ ଆମେ ଯୁଦ୍ଧ କରିଥିଲୁ, ମାତ୍ର ଆପଣ ଏଠାକୁ ଆସିବାରୁ ଆମେ ଅରକ୍ଷିତ ହେଲୁ। ଏହା ବିଷ୍ଣୁଙ୍କ ଆଗରେ ପିତାମହ ଜଣାଇଲେ। ହରି ହସି ହସି କହିଲେ, ହେ ପିତାମହ, ଶୁଣ। ମୁଁ ନ ମାରିଲେ ଦୈତ୍ୟ କ'ଣ ମରିବ କି? ମୁର ଏକା ରହିଅଛି, ସେ ଦେଖିବା ପାଇଁ ମୁଁ ଆଗ ଇନ୍ଦ୍ରକୁ ଇନ୍ଦ୍ରଭୋଗ ଦେଲି। ମୁର ମରିଗଲେ ଏହା କ'ଣ ସେ ଦେଖିପାରନ୍ତା କି? ଦୈତ୍ୟମାନେ ଦେବତାଙ୍କ ଶତ୍ରୁ ଅଟନ୍ତି। ସେମାନେ ଇନ୍ଦ୍ରଭୋଗ ଦେଖି ଝୁରି ମରନ୍ତୁ। ଶିରୀ ହେଲେ ହିଁ ଶତ୍ରୁକୁ ଆଗ ଦେବ ଚାଲି, ତେବେ ସିନା ଶତ୍ରୁ ମୁଖେ ଲଗାଇବ କାଳି। ଭଗବାନ ବିଷ୍ଣୁଙ୍କ କଥା ଶୁଣି ସବୁ ଦେବଗଣ ସନ୍ତୋଷ ହେଲେ। 33 କୋଟି ଦେବତା ବିଷ୍ଣୁଙ୍କ ସେବାରେ ଲାଗିଲେ। ନାରଦ ମୁନି ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ଏହି ନନ୍ଦନବନକୁ କାହିଁକି ଅଗ୍ନିଦେବ ଆସିଲା ନାହିଁ? ଦଶ ଦିଗପାଳଙ୍କ ମଧ୍ୟରୁ ଅଗ୍ନିଦେବ ଜଣେ ଅଟନ୍ତି। କେଉଁ ବଡ଼ପଣ ନେଇ ସେ ଏଠାକୁ ଆସିଲେ ନାହିଁ? ଶ୍ରୀହରିଙ୍କ ଛାମୁରେ ତ ସବୁ ଦେବତା ସମାନ ଅଟନ୍ତି। ଅଗ୍ନି ଦେବତା ଆସି କାହିଁକି ଦର୍ଶନ କଲେ ନାହିଁ? ଏ ବିଷୟରେ ମୋତେ କୁହନ୍ତୁ ପିତାଶ୍ରୀ। ନାରଦଙ୍କ କଥା ଶୁଣି ବ୍ରହ୍ମା ହସିଲେ। ବ୍ରହ୍ମା କହିଲେ, ହେ ମୁନି, ତୁମର ପ୍ରଶ୍ନ ଥିଲା ଯେ ସବୁ ଦେବଗଣ ସହିତ ବ୍ରହ୍ମା ହର ନନ୍ଦନବନକୁ ଆସି ଭାବଗ୍ରାହୀଙ୍କୁ ଦର୍ଶନ କଲେ, ମାତ୍ର ଅଗ୍ନିଦେବ କାହିଁକି ଏହି ବନକୁ ଆସିଲେ ନାହିଁ? ଅଗ୍ନିଦେବ ନ ଆସିବାର କାରଣ କ'ଣ, ତାହା ମୁଁ ଫିଟାଇ କହୁଛି, ଶୁଣ ପୁତ୍ର ନାରଦ। ଭଗବାନ ଭାବଗ୍ରାହୀ ଯେତେବେଳେ ତୋଟାକୁ ଆଣି ସ୍ୱର୍ଗରେ ଦେଲେ, ସେହି ସମୟର ବାର୍ତ୍ତା ପାଇ ଅଗ୍ନିଦେବ ଦେଖିବା ପାଇଁ ଶୀଘ୍ର ଆସୁଥିଲେ। ଆସୁ ଆସୁ ବାଟରେ ସେ ଆଉ ଚାଲିପାରିଲେ ନାହିଁ। କିଛି ବାଟ ଗଲା ପରେ ବସି ରୁହନ୍ତି। କାଶ, ଶ୍ୱାସ, ହିକା, ପେଟ ବ୍ୟଥା, ଅଜୀର୍ଣ୍ଣ, ମୁଣ୍ଡ ବ୍ୟଥା ଓ ପେଟରେ ଲୁଦୁବୁଦୁ ବ୍ୟାଧି ଯୋଗୁଁ ସେ ଉଠି ପାରନ୍ତି ନାହିଁ। ଦିନରେ ଗୋଟିଏ ଥର ଗ୍ରାସ କଲେ ତାଙ୍କୁ ଗୋଟିଏ ଯୁଗ ଖାଇଲା ପରି ଲାଗେ। ଏମିତି ରୋଗ ଦେହ ନେଇ ଧୀରେ ଧୀରେ ବିଷ୍ଣୁଙ୍କ ଦର୍ଶନ କରିବାକୁ ଆସୁଥିଲେ। ଯେଉଁ ଦିନରୁ ଇନ୍ଦ୍ର ଦେହରୁ ଯୋନି ଭଲ ହୋଇଗଲା, ସେଇଦିନ ଏ ଖବର ଶୁଣି ଅଗ୍ନିଦେବ ବିଚାର କଲେ, ମୁଁ ନନ୍ଦନବନକୁ ଗଲେ ନିଶ୍ଚିତ ଭଲ ହୋଇଯିବି। ଏହା ଭାବି ଅଗ୍ନିଦେବ ଗୋଟିଏ ଗୋଟିଏ ପାଦ ପକାଇ ଆସୁଥିଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।